ସ୍ୱାଇଁ ମହାଶୟ, ଆଉ ମୁଁ ଭୁଲି ଯାଇଛି, ମୋ ସାଇଡରେ ରହିଛନ୍ତି ଏ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନୀଳାନ୍ଦ୍ରି ମାଝୀ ମହାଶୟ। ଏଠି ଉପସ୍ଥିତ ଅଛନ୍ତି ମୋହନ ଭାଇ, ଆମର ପୂର୍ବତନ ସରପଞ୍ଚ ବୀର ସିଂ ଭାଇ, ସମିତି ସଭ୍ୟ ଆମର ହୀରାଲାଲ ଭାଇ, ସୁଭାଷ ଭାଇ, ସେ ବି ଜଣେ ଭଲ ପୂଜା କରନ୍ତି। ଆମ ପାଖରେ ଅଛନ୍ତି ପ୍ରଭାତ ଭାଇ, ନଗର ସାଧାରଣ ସମ୍ପାଦକ ବୈଜନାଥ ଭାଇ, ଯିଏ ଜନର ପୂର୍ବତନ ଜିଲ୍ଲା ପରିଷଦ। ଆଉ ବି ଆମ ପାଖରେ ଶୋଭା ଭାଇ ଅଛନ୍ତି, ପୂର୍ବତନ ସରପଞ୍ଚ ପୂର୍ଣ୍ଣ ଭାଇ ଆଡଭୋକେଟ, ଏଠି ସାନ ଭାଇ ଏବଂ ବାକି ସମସ୍ତ ଆଜ୍ଞା ମାନେ। ଆହୁରି ଯିଏ ଏଠିର ଯେଉଁମାନେ ବୋଧେ ନାଟକକୁ ପୁରା କୋଅର୍ଡିନେଟ କରିଛନ୍ତି, ଶୋଭା ଭାଇ, ଧନସାଇ ଭାଇ ଏବଂ ବାକି ସବୁ ନାଟକରୁ ସଂଘର ସମସ୍ତ ସଦସ୍ୟ ବନ୍ଧୁଗଣ ଏବଂ ଏଠି ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁଗଣ, ସମସ୍ତ ମିଲୁ ଭାଇ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆମେ ତ ଭାବୁ, ଯଦି ବୋଧେ ଏ ନାଟକ ଯଦି ଆଜି ମଞ୍ଚସ୍ଥ କରିନଥାନ୍ତା, ଆମେ କେହି ଆଜି ରହିନଥାନ୍ତୁ, ସମସ୍ତେ ଘୁଙ୍ଗୁଡ଼ି ମାରି ଘରେ ଶୋଇଥାନ୍ତୁ। ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟ। ଆଜି ଆମେ ସମସ୍ତଙ୍କର, ମୁଁ ତ ପ୍ରଥମେ ଭାବିବି, ଆମ ଭିତରେ ପରିଚୟ ଯଦି ଏତେ ଜଣଙ୍କ ଭିତରେ ଆଜି ଯଦି ହେଇପାରିଛି, ଇଏ ବି ଇଏ ନାଟକ ହଉଥିବା କାରଣରୁ ଆମେ ପରସ୍ପରକୁ ସମସ୍ତେ ଚିହ୍ନି ବି ପାରୁଛୁ, ସମସ୍ତେ ଏକତ୍ରିତ ବି ହେଇପାରିଛୁ। ନଚେତ କିଏ ନାଟକରୁ କିଏ କଣ, ଆମେ କାହା ଭିତରେ କଣ କଳା ଅଛି, କଳାକୁ ବି ଆମେ ଜାଣିପାରି ନଥାନ୍ତେ। ଇଏ କେବଳ ପଦିଆଗୁଡ଼ା ଗ୍ରାମବାସୀ ଆମ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ନାଟକ ମାଧ୍ୟମରେ ଏବଂ କାହା ଭିତରେ କଣ କଳା ଅଛି ଆମେ ବି ଜାଣିପାରୁଛୁ, ତାଙ୍କୁ ଚିହ୍ନି ବି ପାରୁଛୁ। ଇଏ ସମ୍ଭବ ହେଇପାରିଛି। କଳା ସଂସ୍କୃତି ଇଏ ଏବେର କଥା ନୁହଁ, ବହୁ ଦିନ ଧରି ରହିଛି, କିନ୍ତୁ ତାକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ କି ଆମର ଯୋଉ ଗୁରୁମାନେ ଅଛନ୍ତି, ଦେଶିଆ ନାଟଗୁରୁ ସଂଘର ଯୋଉ ଗୁରୁମାନେ, ସେମାନେ ଆପ୍ରାଣ ଉଦ୍ୟମ କରି ତାଙ୍କେ ବାରମ୍ବାର ପ୍ରୟାସ କରି ଆଜି ସେଇ କଳା ସଂସ୍କୃତିକୁ ଆଜି ବଞ୍ଚାଇ ରଖିଛନ୍ତି। ଆଉ ଯେତେବେଳେ କଳା ସଂସ୍କୃତି ରହିବ ନାହିଁ, ଆମ ପରିଚୟ ବି ରହିବ ନାହିଁ। କଳା ହିଁ ବିଭିନ୍ନ ଏରିଆରେ ଆମେ ଦେଖିଛେ, ଯେମିତି ଆମର ପେଣ୍ଡ୍ରା ଭାଇ ଯେମିତି କହୁଥିଲେ, କୋଉଠି ଆମର ଏଠି ଢେମସା ଥିଲା, କୋଉଠି ଚୈତ ପରବ ଗୀତ ଗାଉଥିଲେ, କୋଉଠି ଦୁଲଦୁଲି ଅଛି, କୋଉଠି ଆଉ କଣ ଅଛି, ଏମିତି ବିଭିନ୍ନ ପ୍ରକାର କଳା ବିଭିନ୍ନ ଏରିଆରେ ରହିଛି। କିନ୍ତୁ ଆମ ଏରିଆର ବି, ଆମ ଅଞ୍ଚଳର ବି ଯୋଉ କଳା ଅଛି, ସେ କଳାକୁ ଉଜ୍ଜୀବିତ କରି ରଖିବା ଆମ ସମସ୍ତଙ୍କର କାମ। ସମୟ ସମୟରେ ମତେ ମନେ ପଡେ, ଆମେ ଥରେ ସମସ୍ତେ ଦିଲ୍ଲୀ ଯାଇଛୁ, ବୀରସିଂହ ଭାଇ ବି ଯାଇଥିବ, ଆମେ ସମସ୍ତେ ସେତେବେଳେ ଗୋଟେରେ ଥିଲୁ। ଆମେ ସମସ୍ତେ ଦିଲ୍ଲୀ ଗଲୁ। ଦିଲ୍ଲୀ ଗଲା ଭିତରେ ସାରା ଦେଶର ନାଚ ଗୀତ ଆସିଥିଲା, ସାରା ଦେଶର ନାଚ ଗୀତ ଆସିଥିଲା ତାଲକୋଟ।